ରାଜ୍ୟରେ କରୋନା ସଂକ୍ରମଣ ଯେଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ରାଜ୍ୟ ସରକାର ବାରମ୍ବାର ଲୋକଙ୍କୁ କୋଭିଡ ଗାଇଡଲାଇନ ମାନିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ଏଭଳି କଟକଣାକୁ ଫୁ କରିଦେଉଛନ୍ତି ସାଧାରଣ ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଗ୍ରାହକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସାମାଜିକ ଦୂରତା ଏଠି ଯେମିତି କେହି ଜାଣିନାହାନ୍ତି। ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଲୋକେ ବେଫିକର ହୋଇଯାଇଛନ୍ତି। ଏଭଳିକି ବଜାରରେ ପ୍ରବଳ ଭିଡ଼ ଜମାଇବା ସହ କାହାରି ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳୁଛି। ଯେଉଁ କିଛି ଲୋକ ମାସ୍କ ପିନ୍ଧୁଛନ୍ତି, କେବଳ ବେକରେ ଓହଳେଇ ବୁଲୁଥିବା ଦେଖାଯାଉଛି। ଗତକାଲିଠାରୁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ସୀମାନ୍ତ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ହେଲେ ଏହି ଯାଞ୍ଚ ଧର୍ମକୁ ଆଖିଠାର ସଦୃଶ। ବିଶେଷ କରି ଆନ୍ଧ୍ରରୁ ଗୁଣୁପୁରରେ ପଶିବା ପାଇଁ ଅନେକ ଗଳାବାଟ ରହିଛି, ଯାହାକି ମୁକୁଳା ପଡ଼ିଛି। ଯେମିତି ଲୋକେ ଯିବା ଆସିବା କରିବା କଥା ସେମିତି ଚାଲିଛନ୍ତି। ଏଥିପାଇଁ ଧ୍ୟାନ ଦିଆ ନଗଲେ ଆଗକୁ ରାୟଗଡ଼ା ଜିଲ୍ଲା ଗୁଣୁପୁର କରୋନାର ହଟସ୍ପଟ ପାଲଟିବ, ଏଥିରେ ସନ୍ଦେହ ନାହିଁ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।